ହାଏ।
ହାଏ ରିଙ୍କି, ଏବେ ଦେଖିକି ଜାଣିପାରିଲି, ପୁରା ଚିହ୍ନିଗଲି ମୁଁ। ମାନେ ଭଲ ଅଛ ତ ପଚାରି ପାରିବିନି, କାହିଁକିନା ଜାଣିଛି କେମିତି ଅଛ, ବଟ୍ ଷ୍ଟ୍ରଗଲ୍ କରିକି ତମେ ଷ୍ଟିଲ୍ ତମେ ତମ ଲାଇଫଟାକୁ ଆଗକୁ ନେଉଛ, ସେଇଟା ବହୁତ ବଡ଼ କଥା।
ବହୁତ ଦିନ ପରେ।
ସମସ୍ତେ ପାରନ୍ତିନି।
ଲାଇଫ ଟା ତ ଷ୍ଟ୍ରଗଲିଂ କରିବାକୁ ତ ପଡିବ। ବାସ୍, ଏଇ କରୋନା ପାଇଁ ଟିକେ ମଝିରେ ମଝିରେ ହାର ମାନି ଯାଉଛି, ଆଉ କଣ କରିବୁ, ଆଉ ମାନେ ପେସେନ୍ସ ରହୁନି।
ତଥାପି ତମେ ଫାଇଟର। ମା ଅଛନ୍ତି ପାଖରେ?
ମାନେ
ବାପା ମା ଟିକେ ଦେଖେଇଦିଅ।
ହଁ, ମା ଅଛନ୍ତି। ମୁଁ ଦଉଛି। ମାକୁ ଚିହ୍ନି ପାରିବ କି ନାଇଁ କେଜାଣି। ମୁଁ ମାକୁ ତମ କଥା କହିଲି, ମା ଗୋଟେ ମିନିଟ।
ବହୁତ ଦିନ ତଳେ
ମା ଚିହ୍ନି
ନମସ୍କାର। ଚିହ୍ନି ପାରୁଛନ୍ତି? ସବ୍ୟସାଚୀ।
ହଁ।
ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ ଆପଣ।
ସବୁ ଭଲ, ମୁଁ କୋଉ ଭଲ?
ନାଇଁ, ଭଲ ହେଇଯିବେ।
ମୁଁ କୋଉ ଭଲ କୁହ।
ଜଲ୍ଦି ଭଲ ହେଇଯିବେ। ମୁଁ ଭଗବାନଙ୍କୁ ଡାକିବି, ଆପଣ ଜଲ୍ଦି ଭଲ ହେଇଯିବେ।
ହଉ, ତମ
ଆଜ୍ଞା ମା।
ଆଉ ସବୁ ଭଲ?
ହଁ ମା, ସବୁ ଭଲ। ମୁଁ କରୋନା ସରିଗଲା ପରେ ମୁଁ ଯିବି ଆପଣଙ୍କୁ ଦେଖା କରିବା ପାଇଁ।
ଆଉ ହଉ।
ନମସ୍କାର।
ନମସ୍କାର।
ଓହୋ, ପୁରା ମାନେ ଓହୋ, ହଁ।
ଏଇଠି ବାପା ବସିଛନ୍ତି। ବାପା।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି, ଭଲ ଅଛି।
ଆଉ ଭଗବାନଙ୍କ ଆଶୀର୍ବାଦ ଭଲରେ ଥାଆନ୍ତୁ।
ଆଜ୍ଞା।
ଆଉ ମୁଁ ତ ବେକାର ହେଇକି ବସିଛି, ମୋ ହାତ ଏଟା କଟିଗଲା।
ଆପଣ କଣ କରୁଥିଲେ ମଉସା ଆଗରୁ?
ହେଡ ମେକାନିକ ଥିଲି ଅଟୋ ୱାର୍ଲଡରେ।
ଆମ ଯୋଉ ବୁଲେଟ ସୋରୁମ ନାହିଁ?
ହଁ।
ବାପା ସେଠି
ମୁଁ ଚଳିବି କେମିତି? ହାତ କଟିଗଲା, ସେଇ ଗାଡି କାମରେ ହାତ କଟିଗଲା, ସେଇ ୱାର୍କସପରେ କମ୍ପାନୀ ଲୋକ ବି ଥିଲେ। ତାପରେ ଖାଲି ଆଉ ଗୋଟେ ଜଏଣ୍ଟ କରିବା ପାଇଁ ପଇସା ଦେଲେ, ଆଉ କିଛି ପଇସା ପତ୍ର ଦେଲେନି, ମତେ ବସେଇକି ରଖିଦେଇଛନ୍ତି। ଆଉ ଏ ଲକଡାଉନ ଇଏରେ ମୁଁ ବାହାରି ପାରୁନି କି କେହି ବନ୍ଧୁବାନ୍ଧବ ବି ମତେ ହେଲ୍ପ କରିବା ପାଇଁ ନାହାନ୍ତି। ମୁଁ ମୋ ବନ୍ଧୁବାନ୍ଧବ ବହୁତ ହେଲ୍ପ କରିଛି, ବନ୍ଧୁବାନ୍ଧବ ବହୁତ। ମୁଁ ଥିଲି ସବୁଠୁ ବଡ ବନ୍ଧୁ ଥିଲି ମୁଁ, ବର୍ତ୍ତମାନ ଆଉ କେହି ପଚାରୁନାହାନ୍ତି ମତେ। ମୁଁ ଚାହୁଁଛି ବର୍ତ୍ତମାନ ବି ୱାର୍କସପ ଯାଇ କାମ କରିବି। ମାନେ ମୁଁ ଗୋଟେ ରୋଗୀ ଏମିତି ମେକାନିକ, ଆପଣ କମ୍ପାନୀ ଚେନ୍ନାଇ କିଏ କରିକି ବୁଝନ୍ତୁ। ଡିଫେକ୍ଟ ମତେ ଜଣେ, ମୁଁ ଡିଫେକ୍ଟକୁ କେବେ ଡରିନି। ବହୁତ ଦୁଃଖ, ବହୁତ ଦୁଃଖ ମୋର, ନାହିଁ ନଥିବା ଦୁଃଖ।
କାନ୍ଦନ୍ତୁନି।
ମୁଁ ଚାହୁଁଛି ଏବେ ବି କାମ କରିବା ପାଇଁ ମୁଁ ଚାହୁଁଛି, କିନ୍ତୁ କଣ କରିବି? ହଉ।
ଆଜି ସେ ରାସନ ପହଞ୍ଚିଗଲା ମଉସା?
ଆଉ ଆଜ୍ଞା। ରାସନ।
ମୁଁ ଆଜି ସେ ଆକାଉଣ୍ଟରେ ପଇସା ପକେଇଦେବି, ସେଥିରେ ଔଷଧର ଯାହା ଯାହା ଦରକାର ସେଇଟା ଆପଣ କରିଦେଇପାରିବେ।
ଆଜ୍ଞା।
ଆଜ୍ଞା।
ହଉ, ଆପଣ ଯୁଆଡେ ଯାଉଛନ୍ତି ଟିକେ ଏ କରୋନା ଇଏରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଉଥିବେ।
ଆଜ୍ଞା।
ତା ଭଗବାନ ଆପଣଙ୍କ ବହୁତ ମଙ୍ଗଳ କରିବେ।
ଆଜ୍ଞା।
ଏଇ ଯୋଉ ଗରିବ ମାନଙ୍କୁ ସାହାଯ୍ୟ କରିକି ବହୁତ ଆପଣ ଇଏ କରିବେ।
ଆଜ୍ଞା।
ମାନେ ସବୁ ସତରେ ଆକ୍ଚୁଆଲି ସବୁ କହିବା କଥା ହେଲା, ଭଡା ଘର, ମାର ସବୁବେଳେ ଏସି ଦରକାର। ମା ଗରମରେ ରହିବନି, ମୁଁ ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଛି। ନିଜେ ତ ଖାଇବା ପାଉନୁ, 7000 ଦବୁ କୋଉଠୁ? ମାନେ ଏତେ ମାନସିକ ଦୁଶ୍ଚିନ୍ତା ଭିତରେ ଅଛୁ କହିବା ନାହିଁ। ନିଜର ଘର ଖଣ୍ଡେ ହେଲେ ଥାନ୍ତା, ଗାଁକୁ ପଳାନ୍ତୁ। ନିଜର ଘର ଖଣ୍ଡେ ବି ନାହିଁ। ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ ମିଳିପାରନ୍ତା, ଆଜବେଷ୍ଟ ଚାଳ ଘର ବି ହଉ, ଆମେ ଗାଁକୁ ପଳେଇବୁ। ଆମର ଭୁବନେଶ୍ୱର ରହିବା ଦରକାର, ଆମ ସମସ୍ତଙ୍କ ଅନ୍ତରରେ ଇଚ୍ଛା ଆମେ ଗାଁକୁ ପଳାଉ। ମାନେ ଏଇନା ମୁଁ ଯୋଉ ଫୁଟପାଥ ଉପରେ ଦୋକାନଟା ବି ଦେଇଛି, ଦି ପଇସା ଇନକମ ହଉ, ଆମେ ଗାଁକୁ ପଳାଉ, ଆମର ଟାଉନରେ ରହିବା ଦରକାର ନାହିଁ। ଭୁବନେଶ୍ୱର ପିଲାବେଳୁ ଆମକୁ କିଛି ଦେଲାନି, ଲାଇଫରେ ଏତେ ଷ୍ଟ୍ରଗଲ ହେଇଗଲା, ଆଜି ଆମେ ଗାଁକୁ ଯାଉ ଚାହୁଁଛୁ, ଭୁବନେଶ୍ୱର କିଛି ଦେଲାନି। ମାନେ ରହିକି ଲାଭ କଣ? ଅଯଥା ଖର୍ଚ୍ଚରେ ରହିବା ଅପେକ୍ଷା ନିଜ ଗାଁରେ ନିଜ ଘରେ ରହିଲେ ଶାନ୍ତି ଅଛି। କିନ୍ତୁ ଗାଁକୁ ଯିବୁ କୋଉଠି, ନିଜର ଘର ନାହିଁ। ନିଜର ଘରଟେ କରିବାକୁ, ଚାଳ ଘରଟେ କରିବାକୁ ବି ଆମେ ସକ୍ଷମ ନୁହଁ।
ତେଣୁକରି ଯାହା ବି ହଉ, ଯାତ୍ରା ପାର୍ଟି ତ ଏବେ ଖୋଲିବାର ପ୍ରଶ୍ନ ଉଠୁନି। କଳା ବିନା ଆମେ କିଛି ଜାଣିନୁ। ମା ମେଡିକାଲରେ ତିନି ତିନି ଥର ଆଡମିଟ ହେଲା ଷ୍ଟ୍ରୋକ ରେ। ମାନେ 5-7 ଲକ୍ଷ ଟଙ୍କା ଘର କେମିତି ଖର୍ଚ୍ଚ ହେଇଗଲା ଆମେ କିଛି ଜାଣିଲୁନି। ଆଜି ଏଇ ଅବସ୍ଥା, ମାନେ ଖାଇବାକୁ ନାହିଁ। ଏଇ ଦୋକାନ ଏଇନେ ଲସ୍ ରେ ଚାଲିଛି। ଦୋକାନ ଯାହା ଇନକମ ହଉଛି ସେଇଥିରେ ନିଜେ ଚଳୁଛୁ କି କଣ ହଉଛି। ଏପଟେ ଦୋକାନ ବାକି ବଢି ବଢି ଗଲାଣି। ଯାହାଠୁ ମୁଁ ଜିନିଷ ଆଣୁଛି ତାକୁ ପୁଣି ପଇସା ଦେବି ନା ନାଇଁ? ଆଜି ଗୋଟେ ଦିନ ଦୋକାନରେ ମାନେ ଇନକମ ହେଇଛି 900 ଟଙ୍କା। ମୁଁ ସେଥିରେ ଯୋଉ ଫଳ ଦୋକାନଠୁ ଫଳ ଆଣିଛି ତାକୁ କେତେ ଟଙ୍କା ଏବେ ଦେବି?
ଫଳ ଦୋକାନ କେବେଠୁ କଲଣି ବର୍ତ୍ତମାନ?
ଜୁନ 1ରେ ଆରମ୍ଭ କଲୁ।
ଫଳ ଦୋକାନଟା?
ହଁ, ଯେତେବେଳେ ବହୁତ ଅସହାୟ ହେଇଗଲା, ଚାଲି ମାନେ ଘର ଚଳିବା ପରିସ୍ଥିତି ମାନେ ବନ୍ଦ ହେଇଗଲା, ଆମ ଯାତ୍ରାପାର୍ଟି ମାଲିକଙ୍କୁ କହିବାରୁ ସେ ମତେ 20,000 ଟଙ୍କା ସାହାଯ୍ୟ କଲେ। ସେ 20,000 ଟଙ୍କାରେ ଆମେ ଫଳ ଦୋକାନ ଷ୍ଟାର୍ଟ କଲୁ। ଯାହା ବି ଟିକେ ରନିଂ କରିଥାନ୍ତା, ଏବେ ଲକଡାଉନ ସଟଡାଉନ, ଲୋକ ତ ଘରୁ ବାହାରୁନାହାନ୍ତି, ଜାଣିବ କି? ତାପରେ ଯିଏ ବି ଆସୁଛି 500 ଦିଅ କି କିଲେ ଦିଅ, ବାକି ସବୁ ତ ଏଇଠି ଗୋଟେ ଦୋକାନ ବନ୍ଦ କରିକି ଆସିଲି, କାଲି ସକାଳ ବେଳା ସେ ଅଧା ପଚି ଯାଇଥିବ। ସେଇଥିରେ ଆଜି ଫଳ ଦୋକାନରେ ମୋର ମାଙ୍କର ମେଡିସିନ ମାସକୁ ଦରକାର 9,000 10,000 ଭିତରେ। ମୁଁ ଫଳ ଦୋକାନରେ ସେଇଟା କରିପାରିବିନି କି ଘର ଭଡା, ଇଲେକ୍ଟ୍ରିକ ବିଲ୍, ଭାଇର ପାଠ ଭଡା, ଏସବୁ ତ ଚଳେଇ ପାରିବିନି। ବାପାଙ୍କର ଖର୍ଚ୍ଚ ଅଛି, ବାପା ଡାଇବେଟିସ୍ ଲୋକ, କେମିତି ଚଳିବି କେମିତି ମୁଁ ଆଉ? ଯାହା ବି କରିକି କୁଆଡୁ କିଛି ସାହାଯ୍ୟ ଆଣିକି ଚାଳ ଘରଟେ ହଉ ପଛେ ଆମେ କରିକି ଗାଁକୁ ପଳେଇବୁ।
ଶୁଣ, ମୁଁ ତମର ଯୋଉ ପର୍ଯ୍ୟନ୍ତ ସାହାଯ୍ୟ କିଛି ନ ଆସିଛି, କିଛି ନ ହେଇଛି, ମୁଁ ଆଜି ଯେମିତି ରାସନଟା ପଠେଇଲି, ଆଗାମୀ ମାସ ଗୁଡ଼ାକରେ ବି ମୁଁ ସେମିତି ତମକୁ ରାସନ ପଠେଇଦେବି। ଏବେ ତମ ଆକାଉଣ୍ଟରେ ବି ଟଙ୍କା କିଛିଟା ପଠେଇଦେବି, ସୋ that ତମେ ମେଡ଼ିସିନର ସମସ୍ୟାଟା ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ, ହେଲା? ଆଟଲିଷ୍ଟ ଇମିଡ଼ିଏଟଲି କିଛି ହେଇଯିବ। ଆଉ ଚିନ୍ତା କରନି, ନିଶ୍ଚୟ କିଛି ନା କିଛି ବାଟ ଖୋଲିବ।
ଦେଖ, ଲୋକଙ୍କୁ ମୋର କିଛି ଯାଉନି। ହଁ, କୋଠା ଘରେ ଅଛୁ, ସବୁ ମେଣ୍ଟେନ କରୁଛୁ। ଏଇଟା ପଇସା ଯେତେବେଳେ ଥିଲା, ନିହାତି କଳାକାର ଲାଇନ ମାନେ ଆମେ ଭଲ ପିନ୍ଧିବୁ, ଭଲ ଖାଇବୁ, ନିଜେ ପଛେ ଯାହା ହଉଛି ହେଇଯାଉ। ସେଇ ମେଣ୍ଟେନାନ୍ସ ମେଣ୍ଟେନ କରିଛୁ ବୋଲି ତ ତମ ଆଗରେ ଠିଆ ହେଇଥିଲୁ। ଆଜି ନାହିଁ, କରିବୁ କଣ? ଏବେ ନିଜେ ପରିସ୍ଥିତି ସବୁ ଦେଖୁଛନ୍ତି, ମୁଁ ଆଉ କହିବି କଣ?
ନାଇଁ, ଥାଉ, କାନ୍ଦନି। You are a strong girl, ହେଲା? ତମେ ସାମ୍ନା କରୁଛ ସବୁ, ଆଉ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ।
ଆଶା ଅଛି, ଦେଖାଯାଉ କଣ ହଉଛି।
ହେଲା, ବ୍ୟସ୍ତ ହୁଅନି। ଟେନସନ୍ ନିଅନି, ସବୁ ସଲ୍ଭ ହବ।
ଦେଖାଯାଉ, ବାବାଙ୍କ ଉପରେ, ସାଇ ବାବାଙ୍କ ଉପରେ ବିଶ୍ୱାସ ଅଛି ଯେ କିଛି ନା କିଛି ହେଇଯିବ, ପାର ହେଇଯିବା।
ନାଇଁ, ସେ ଭଗବାନ ଅଛନ୍ତି ବୋଲି ତ ତମକୁ ମତେ କନେକ୍ଟ କରେଇଲେ ନା ଏତେ ଦିନ ପରେ।
ହଁ, ନିହାତି। ମାନେ ମୋ ନମ୍ବରଟା ଆଣିବା ପାଇଁ କେତେ ମାନେ ଏଇ ଯୋଉ ଫେସବୁକ ରେ ସବୁଆଡେ ଖୋଜିଲି, ନମ୍ବର ପାଇଲିନି। ରାଜ ନାରାୟଣ ପଣ୍ଡା ମନେ ଅଛି, ଡିରେକ୍ଟର? ରାଜ ସାର୍ଙ୍କୁ ଫୋନ କଲି। ମୁଁ କହିଲି, ସାର୍, ମତେ ସବ୍ୟସାଚୀ ସାର୍ଙ୍କ ନମ୍ବର ଦରକାର। ନା, କଣ କରିବୁ? କହିଲି, ଜଣେ ଅସୁବିଧା ହଉଛି। ମୁଁ କହିଲିନି ମୋ କଥା ବୋଲି। ମୁଁ କହିଲି, ଜଣେ ଏମିତି ଅସୁବିଧାରେ ଅଛି, ମୁଁ ତାଙ୍କୁ ହେଲ୍ପ କରିବା ଦରକାର। ସିଏ ସେଠୁ ନମ୍ବର କଲେକ୍ଟ କରିକି ଆଣିକି ମତେ ଦେଲେ। ମୁଁ ସେ ତାପରେ ସାଙ୍ଗେ ସାଙ୍ଗେ ତା ନମ୍ବର ପାଇଲି, ସାଙ୍ଗେ ସାଙ୍ଗେ ସେତିକି ବେଳେ ଲଗେଇ ଚାଲିଛି। ଯାହା ମନେ ରଖିଛନ୍ତି ସେଇଟା ବଡ କଥା।
ଯାହାହେଲେ ମୋ ହିରୋଇନ ନା ଗୋଟେ।
ହଁ, ଠିକ କଥା।
ହଉ, ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ, ହେଲା?
ହଁ।
Okay, all the best.
Thank you.
ଆଉ ଥରେ ସବୁ ଭଲ ହେଇଯିବ ଜଲ୍ଦି ଜଲ୍ଦି। ତମେ ଆଉ ଥରେ ତମର ଯାତ୍ରା ମଇଦାନ ଉପରକୁ ଓହ୍ଲେଇବ, ଆଉ ଥରେ ପୁରା ଷ୍ଟେଜ ଫଟେଇଦବ, ଆଉ ଥରେ ସବୁ ନର୍ମାଲ ହେଇଯିବ, ହେଲା?
ପୁଣି ଥରେ ହିରୋଇନ ହେବି, ହେଲା?
ହିରୋଇନ ବି ହବ, ହଁ।
କୋଉଥିରେ ବି ହଉ, ପୁଣି ଥରେ ଗୋଟେ ହିରୋଇନ ହେବି।
Sure. ବାସ୍, ସେତିକି ସମୟ ପର୍ଯ୍ୟନ୍ତ ପୁରା ଦମ୍ଭର ସହିତ ଫାଇଟ୍ କରିବାର ଅଛି, ହେଲା? ଆଉ ଏବେ
ବାସ୍, ସେତିକି ଦମ୍ଭ ଭଗବାନ ଦିଅ।
ଅଛି। ମୁଁ ବର୍ତ୍ତମାନ ମୁଁ ତମ ସାଙ୍ଗେ ଫାଇଟ୍ କରିବା ପାଇଁ କାହିଁ ଟେନସନ୍ ନେଉଛ? ହେଲା, କାନ୍ଦନି।
ବାଏ।
ବାଏ।
ରଖୁଛି।
ହଁ, କାନ୍ଦ ବନ୍ଦ କର ଆଗ। କାନ୍ଦି କାନ୍ଦି ରଖିଲେ ଭଲ ଲାଗେନି।
କାନ୍ଦ ବନ୍ଦ ହବନି, କରୋନା ପଳେଇଲେ କାନ୍ଦ ବନ୍ଦ ହେଇଯିବ।
ସିଓର, ଜଲ୍ଦି ପଳେଇବ, ହେଲା? ତମ କାନ୍ଦର ଲୁହରେ ଭାସିକି ପଳେଇବ କରୋନା।
ସେ ହସିକି ପଳାନ୍ତା।
ହଉ, ବାଏ ବାଏ। ମୁହଁ ଧୋଇ ଦିଅ ଯାଇକିରି, ରଖିଲି। ହୁଁ।
ହଁ।